ଆଜି କାର୍ତ୍ତିକ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ରାଜରାଜେଶ୍ୱର ବା ସୁନାବେଶ। ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଭୋରରୁ ଭକ୍ତଙ୍କର ଭିଡ଼ ଲାଗିଛି। ସଅଳ ନୀତି ଯୋଗୁଁ ସୁନାବେଶରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ତେବେ ଆଜି ଚନ୍ଦ୍ରଗ୍ରହଣ ଥିବାରୁ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତି କରାଯାଉଛି। ରାତି 12:15ରେ ଦ୍ୱାର ଫିଟାଯାଇ ମଙ୍ଗଳାଳତୀ, ଅବକାଶ, ମଇଲମ ଆଦି ନୀତି ପରେ ବିଳମ୍ବିତ ରାତି ଅର୍ଥାତ୍ 2:50ରେ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ବା ରାଜରାଜେଶ୍ୱର ବେଶ ସମ୍ପନ୍ନ କରାଯାଇଥିଲା। ଭୋର 4:35ରେ ଭୋଗ ମଣ୍ଡପ ଅନୁଷ୍ଠିତ ହୋଇଥିଲା। ତେବେ ଏହା 5:40ରେ ଶେଷ ହେବା ପରେ ଭକ୍ତମାନେ ଶ୍ରୀଜୀଉଙ୍କୁ ସୁନାବେଶରେ ଦର୍ଶନ କରୁଛନ୍ତି। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଶ୍ରୀକ୍ଷେତ୍ର ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆଜି ସୁନାବେଶରେ ଦର୍ଶନ କରୁଛନ୍ତି, ଏବେ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଯାଇ ଦର୍ଶନ କରୁଛନ୍ତି। କେତେ ଉତ୍ସାହ ରହିଛି, କାରଣ ଏ ଦୁର୍ଲଭ ବେଶ ଦର୍ଶନ କରିବାର ସୁଯୋଗ ଭକ୍ତମାନଙ୍କୁ ମିଳିଛି।
ଆପଣ ଜାଣିଛନ୍ତି ଯେ ବର୍ଷକରେ 5 ଥର ସୁବର୍ଣ୍ଣ ବେଶ ବା ରାଜରାଜେଶ୍ୱର ବେଶ ବା ରାଜାଧିରାଜ ବେଶରେ ମହାପ୍ରଭୁ ଭକ୍ତଙ୍କୁ ଆହ୍ଲାଦିତ କରିଥାନ୍ତି। ଗୋଟିଏ ବେଶ ରଥାରୂଢ଼ ଠାକୁରଙ୍କ ନିକଟରେ ହୋଇଥାଏ, ରଥାରୂଢ଼ ଠାକୁର ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥାନ୍ତି। ଆଉ ଚାରିଥର ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥାନ୍ତି। ତା ମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମା ଅନ୍ୟତମ। ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ବିଜୟା ଦଶମୀ ଏମିତି ତିନିଥର ହୋଇଥାନ୍ତି କାର୍ତ୍ତିକ ପୂର୍ଣ୍ଣିମା। ମହାକାର୍ତ୍ତିକର ଆଜି ଅନ୍ତିମ ଦିନ। ଯେଉଁମାନେ ପଞ୍ଚୁକ କରିଛନ୍ତି, ବ୍ରତ ପାଳନ କରିଛନ୍ତି, ମାସ ସାରା ଯେଉଁମାନେ ବ୍ରତ କରିଥିଲେ ଏବଂ ପଞ୍ଚୁକରେ ଯେଉଁମାନେ ବ୍ରତ କରିଥିଲେ, ସେମାନଙ୍କର ଗୋଟେ ବିଶ୍ୱାସ ରହିଥାଏ, ପଞ୍ଚୁକର 5 ଦିନ ଯାକ ବେଶ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ତେଣୁ ସେଇ ବିଶ୍ୱାସ, ସେଇ ଆଧାରକୁ ନେଇ ସମସ୍ତଙ୍କ ମନ ଭିତରେ ଗୋଟେ ବିଶ୍ୱାସ ଥିଲା ଯେ କିଭଳି ଭାବେ ସୁବର୍ଣ୍ଣ ବେଶ ଦର୍ଶନ କରିବେ। କିନ୍ତୁ ଶେଷରେ ପ୍ରଶାସନ ତରଫରୁ ସୁବର୍ଣ୍ଣ ବେଶ ରଖାଗଲା। ଯେଉଁ ଭୋଗମଣ୍ଡପ ଶେଷ ହେଲା 5ଟା 40 ମିନିଟ୍ ସମୟରେ, ତାପରେ ସୁବର୍ଣ୍ଣ ବେଶକୁ ରଖାଗଲା। ପ୍ରାୟ 2ଟା 38 ମିନିଟ୍ ଯେଉଁ ରହିଛି ଚନ୍ଦ୍ରଗ୍ରହଣ ସ୍ପର୍ଶ, ସେ ପର୍ଯ୍ୟନ୍ତ ସୁବର୍ଣ୍ଣ ବେଶ ରହିବ ବୋଲି ଯାହା ସୂଚନା ରହୁଛି। ତାପରେ ଓଲାଗି କରିଦିଆଯିବ, ମହାପ୍ରଭୁଙ୍କର ଗ୍ରହଣ ମହାସ୍ନାନ କରାଯିବ। ତେଣୁ ଅଗଣିତ ଭକ୍ତ ଏବେ ରୁଣ୍ଡ ହୋଇଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ। ଦେଖିପାରୁଥିବେ କେତେ ଭିଡ଼ ଲାଗିଛି, କାରଣ ଯେଉଁ ସବୁଦିନ ଯେଉଁଭଳି ଭାବେ ଭିଡ଼ ଲାଗୁଥିଲା ସେଇଭଳି ଭାବେ ଭିଡ଼ ଲାଗିଛି। ଆମେ କ୍ୟାମେରା ପର୍ସନକୁ କହିବି ସେ ଲମ୍ବା ଭିଡ଼କୁ ଦେଖେଇବେ ଏବଂ ପ୍ରତିକ୍ରିୟା ନେବା। ମନ ଭିତରେ ଗୋଟେ ଇଚ୍ଛା ଥିଲା ଯେ କିଭଳି ଭାବେ ସୁବର୍ଣ୍ଣ ବେଶ ଦେଖିବେ।
খুব ভালো, খুব ভালো লাগছে। হ্যাঁ।
आप लोग कहाँ से आए हैं?
मेदिनीपुर, वेस्ट बंगाल मेदिनीपुर। हाँ,
और आज अंतिम दर्शन कार्तिक पूर्णिमा।
हाँ, अंतिम दर्शन के लिए ही आए हैं, बहुत अच्छा लग रहा है जी।
ମୁଁ କିଛି ନବା କୋଉଠି ମଉସା, କୋଉଠୁ ଆସିଛନ୍ତି ଆପଣ?
ନୂଆପଡ଼ା।
ହଁ, ସେ ଲମ୍ବା ଧାଡ଼ିରେ ରହିଛନ୍ତି, କିନ୍ତୁ ଭକ୍ତି ଆଉ ବିଶ୍ୱାସ ଅଛି ମହାପ୍ରଭୁ ଦର୍ଶନ କରିବେ।
ହଁ, ସେଇ ବିଶ୍ୱାସରେ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କର ଆଶ୍ରା ନଥିଲେ, ତାଙ୍କର ଦୟା ନଥିଲେ କେହି ଆସିପାରିବେ ନାହିଁ ପୁରୀକି। ସେଥିପାଇଁ ତାଙ୍କର ଆଶ୍ରା ପଡ଼ିଲା, ଆମେ ଆସିଛୁ।
ସେ ଇଚ୍ଛାମୟ ଠାକୁର, कौन କହିବା ମନ, कहाँ से आप लोग आए हैं?
गोरखपुर से।
କୋରାପୁଟ। କଣ କହିବା, ମନ ଭିତରେ କେତେ ଇଚ୍ଛା ଥିଲା, ଭକ୍ତି ଥିଲା, ଭାବ ଥିଲା?
ଇଚ୍ଛା ଥିଲା।
ହଁ?
ଭକ୍ତି, ଭକ୍ତି, ଭକ୍ତି।
ଭକ୍ତି ଥିଲା।
ଭକ୍ତି।
ଆପଣ ଦେଖିପାରୁଥିବେ, ମୁଁ ଦେଖେଇବାକୁ ଚାହିଁବି, ପୁରା ଲମ୍ବା ଭିଡ଼। ଏଠି ଗୋଟେ ବ୍ୟାରିକେଡ ଅନ୍ତିମ ହେଲା ଏବଂ ତାପରେ ଏପଟ ବ୍ୟାରିକେଡରେ ମଧ୍ୟ ସେଇଭଳି ଭାବେ କ୍ୟାମେରା ସେଇଭଳି ଭାବେ ଦେଖାଉଛନ୍ତି ଯେ କିଭଳି ଭାବେ ଭିଡ଼ ରହିଛି। ଏବଂ ମୁଁ ସୂଚନା ଦେବାକୁ ଚାହିଁବି ଯେ ଯେତେବେଳେ ଚନ୍ଦ୍ର ଗ୍ରହଣ ସ୍ପର୍ଶ ହେବ, ସେ ସମୟରେ ନୀତିକାନ୍ତି ଆରମ୍ଭ ହେବ। ଗ୍ରହଣ ମହାସ୍ନାନ ନୀତି କରାଯିବ ଏବଂ ତାପରେ ଆପଣଙ୍କର ଗ୍ରହଣ ଖଇକରା ଭୋଗ ହେବ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ରୋଷ ହୋମ ଆଦି କରାଯିବା ପରେ ମଧ୍ୟାହ୍ନ ଧୂପ କରାଯିବ। କାରଣ ଭୋଗମଣ୍ଡପ ଯେହେତୁ ଶେଷ ହୋଇଯାଇଛି, ଭୋଗମଣ୍ଡପ ଶେଷ ହେବା ପରେ ମଧ୍ୟାହ୍ନ ଧୂପ କରାଯିବ। ଆମେ ମୋ କ୍ୟାମେରା ପର୍ସନ ସୋମନାଥ ଦେଖ।
ମଧୁସୂଦନ, କେବଳ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଏବେ ଦୁର୍ଲଭ ସୁନାବେଶର ଦର୍ଶନ କରିବାର ସୁଯୋଗ ଭକ୍ତମାନଙ୍କୁ ମିଳୁଛି, ତ ଏ ଯେଉଁ ଗ୍ରହଣ ପାଇଁ ମନ୍ଦିର ପୁଣି କେତେବେଳେ ବନ୍ଦ ହେବ, କେତେବେଳେ ଖୋଲିବ, ଏ ବାବଦରେ କିଛି ସୂଚନା ମିଳୁଛି ବା କେତେବେଳେ ଭକ୍ତମାନଙ୍କୁ ଏ ଦର୍ଶନର ସୁଯୋଗ ନ ମିଳିପାରେ ବା ବନ୍ଦ ହେଇଯିବ ମନ୍ଦିର, କେତେ ସମୟ ପାଇଁ ବନ୍ଦ ହେବ?
ଦେଖନ୍ତୁ, ଶ୍ରୀମନ୍ଦିରର ଅନନ୍ୟତା ହେଉଛି ଯେ ମହାପ୍ରଭୁଙ୍କର ପାକତ୍ୟାଗ ବା ଦେବନୀତି ନିଷେଧ ପରେ ମଧ୍ୟ ଦର୍ଶନ ଚାଲିଛି।
ଆଜି ଶ୍ରୀମନ୍ଦିରରେ ଦର୍ଶନ ଜମା ବି ବନ୍ଦ ହେବ ନାହିଁ, ପୁରା ଅନବରତ ଦର୍ଶନ କରାଯିବ ଏବଂ ଏ ଦର୍ଶନ ପୁରାପୁରି ଯେମିତି ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେଉଛି, ତାପରେ ମହାପ୍ରଭୁଙ୍କର ସେଇ ଦୁର୍ଲଭ ଯାହା ଯାହା ନୀତିକାନ୍ତି ଦେଖିବେ। ଆପଣ ସବୁ କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ?
ବହୁତ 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 ଭକ୍ତି ଅଛି ମନ ଭିତରେ। ସେଥିପାଇଁକା ଯେତେ କଷ୍ଟ ପଡ଼ିଲେ ବି ଆମେ ଆସିପାରୁଛୁ। ଜଗନ୍ନାଥଙ୍କର ସବୁ ଯାହା ହଉଛି ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହଉଛି।
ଜଗନ୍ନାଥ
ଜୟ ଜଗନ୍ନାଥ।
ବେଶ ଦର୍ଶନ କରିବେ ବୋଲି କେବେ?
ବହୁତ ଆଶା ଅଛି, ଆଜି ଦେଖିପାରିନୁ ତ ଆଇଲାଠୁ ଆଜି ବହୁତ ଆଶା ଅଛି।
ଆମେ ଝାରସୁଗୁଡ଼ାରୁ ଆସିଥିଲୁ। ଆମେ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିଯିବୁ ବୋଲି ଆମ ମନରେ ଆଶା ଅଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଆସୁ, କିନ୍ତୁ କରୋନା ସମୟରେ 2-2.5 ବର୍ଷ ଆମେ ଆସିନଥିଲୁ, କିନ୍ତୁ ଆଜି ଆସିଛୁ, ଜଗନ୍ନାଥଙ୍କୁ ଦର୍ଶନ କରିଯିବୁ, ଏଥିପାଇଁ ଆମେ ବହୁତ ଖୁସି।
ବଡ଼ କଥା ହେଲା ସୁବର୍ଣ୍ଣ ବେଶ, ଯୋଉ ବେଶକୁ ନେଇ ଗୋଟେ ସନ୍ଧିହାନ ଅବସ୍ଥା ସୃଷ୍ଟି ହେଇଥିଲା।
ହଁ, ଆଜି ଜଗନ୍ନାଥଙ୍କର ସୁବର୍ଣ୍ଣ ବେଶ ଦେଖିବାକୁ ଆମର ବହୁତ ଇଚ୍ଛା, ଆଉ ଜଗନ୍ନାଥ ମହାପ୍ରଭୁ ଆମର ଇଚ୍ଛା ପୂରଣ କରିବେ, ଏଇଟା ଆମର ମନୋକାମନା କରୁଛୁ।
ଅନେକ ଭକ୍ତଙ୍କର ନବା। ମା, କ'ଣ କହିବା, କାର୍ତ୍ତିକ ବ୍ରତ ଆଜି ଅନ୍ତିମ?
ହଁ, ଭଲ ଅଛି, ଭଲ ଅଛି। ହଁ, ସୁନାବେଶ ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ। ନମିତା ଅଗ୍ରୱାଲ ତ ଏତିକ କରିଛନ୍ତି, ବଢ଼ିଆ, ଧନ୍ୟବାଦ ତାଙ୍କୁ ଦେଇ ଆସେ।
ଆଜି ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଛୁ ଆଉ ସୁନାବେଶ ଦର୍ଶନ କରିବୁ ଆଉ ପୁଣି ଫେରିକି ଯିବୁ। ଆଉ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ ଜଗନ୍ନାଥମୟ ପରିବେଶ, ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ, ଏ ପରିବେଶ ଭିତରେ ସମସ୍ତେ
ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ଭିତରେ ଆଜି ସୁନାବେଶର ଦର୍ଶନ କରିବାର ସୁଯୋଗ ଭକ୍ତମାନେ ପାଇଛନ୍ତି। ତେଣୁ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଆଜି ବଡ଼ଦାଣ୍ଡରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।